ଏସିଆ ମହାଦେଶର ସର୍ବବୃହତ୍ ଦ୍ୱିତୀୟ ମାଟିଆଡ଼ି ବନ୍ଧ ଜମ୍ଭୀରା ବନ୍ଧ। ତାର ପ୍ରାକୃତିକ ପରିବେଶ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିଥାଏ, କିନ୍ତୁ ପ୍ରଶାସନର ଅବହେଳା ଯୋଗୁଁ ପର୍ଯ୍ୟଟକ ମୁହଁ ମୋଡ଼ିଲେ। ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ରିପୋର୍ଟ।
ଏ ହେଉଛି ଏସିଆ ମହାଦେଶର ଦ୍ୱିତୀୟ ସର୍ବବୃହତ ମାଟିଆଡ଼ି ବନ୍ଧ। 7 କିଲୋମିଟର ଲମ୍ବା ହୋଇଥିବା ବେଳେ ଏଥିରେ ଖର୍ଚ୍ଚ ହୋଇଛି ପାଖାପାଖି 7000 କୋଟିରୁ ଉର୍ଦ୍ଧ୍ୱ ଟଙ୍କା। ଏହି ମାଟି ଆଡ଼ିବନ୍ଧ ମୟୂରଭଞ୍ଜ ଶୁଳିଆପଦା ବ୍ଲକ ଓଡ଼ିଶା ପଶ୍ଚିମବଙ୍ଗ ସୀମାନ୍ତ ଦେଉଳି ପଞ୍ଚାୟତଠାରେ ଅବସ୍ଥିତ। ଏହାର ନାଁ ସୁବର୍ଣ୍ଣରେଖା ଜମ୍ଭୀରା ଡ୍ୟାମ୍। କେହି କେହି ଏହାକୁ ଦେଉଳି ଡ୍ୟାମ୍ ମଧ୍ୟ କହିଥାନ୍ତି। ଏହି ଡ୍ୟାମ୍ ସୀମାନ୍ତରେ ଅବସ୍ଥିତ ଯୋଗୁଁ ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗ ଓ ଝାଡ଼ଖଣ୍ଡ ସହିତ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ହଜାର ହଜାର ପର୍ଯ୍ୟଟକ ଏଠାକୁ ଆସିଥାନ୍ତି।
ଏଠି ଆମର ଅସୁବିଧା କେବଳ ପାଣିର ରହୁଛି। ଆମର ପାର୍କ ଟିକେ ହେଲେ ଭଲ ହୁଅନ୍ତା। ଆଉ ଗାଡ଼ି ରାସ୍ତା ଆସିବା ପାଇଁ ବହୁତ ପ୍ରୋବ୍ଲେମ୍ ହେଉଛି। ଆଉ ଲୋକମାନେ ଯେଉଁ ଯିବା ଆସିବା ପାଇଁ ତାଙ୍କର ଶୌଚାଳୟ ଗୋଟେ ବ୍ୟବସ୍ଥା କଲେ ବହୁତ ଭଲ ହୁଅନ୍ତା। ଲୋକ ବହୁତ ବହୁତ ଦୂରରୁ ଆସନ୍ତି। ଆପଣଙ୍କର ମେଦିନପୁର ବି ଆସନ୍ତି, ଝାଡ଼ଗ୍ରାମରୁ ଆସନ୍ତି, ବାରିପଦାରୁ ଆସନ୍ତି, ଆପଣଙ୍କର ବାଲେଶ୍ୱରରୁ ବି ଆସନ୍ତି।
প্রচুর লোকের সমাগম দেখলাম, কিন্তু এখানে যেটা সমস্যা, সবচেয়ে বড় সমস্যা হচ্ছে জলের, খাবার জল এবং ইউরিনাল এবং টয়লেট। এটা খুব মানে দরকার লেডিসদের বিশেষ করে, মানে পেচ্ছাপ যাওয়ার মতো। হ্যাঁ, তারপর ছেলে মেয়েদের যে একটু আনন্দ করার জন্য একটা পার্ক যদি হতো, সবচেয়ে ভালো হতো আর কি।
ଏହାର ପ୍ରାକୃତିକ ସୌନ୍ଦର୍ଯ୍ୟରେ ଆକୃଷ୍ଟ ହୋଇ ଛୁଟି ଆସିଥାନ୍ତି ପର୍ଯ୍ୟଟକ, କିନ୍ତୁ ବହୁତ ହଇରାଣ ହୁଅନ୍ତି, କାରଣ ଏଠାରେ ପ୍ରଶାସନ ତରଫରୁ କୌଣସି ସୁବିଧା ନାହିଁ। ନା ଏଠାରେ ଆଲୋକୀକରଣର ବ୍ୟବସ୍ଥା ଅଛି, ନା ଶୌଚାଳୟର ବ୍ୟବସ୍ଥା, ନା ପାନୀୟ ଜଳର। ରାସ୍ତାଘାଟ, ଯାନବାହନ ରଖିବା ପାଇଁ ପାର୍କିଂର ବ୍ୟବସ୍ଥା ବି ନାହିଁ। ଖାଦ୍ୟ ଏଣେତେଣେ ପଡ଼ି ପରିବେଶକୁ ପ୍ରଦୂଷଣ କରୁଛି। ମଦ ବୋତଲ ଚତୁଃପାର୍ଶ୍ୱ ପଡ଼ିବା ସହିତ ମାତାଲଙ୍କ ସଂଖ୍ୟା ବଢ଼ୁଥିବାରୁ ପର୍ଯ୍ୟଟକ ନିଜକୁ ସୁରକ୍ଷିତ ମନେ କରୁନାହାନ୍ତି। ତେଣୁ ଏହାକୁ ପର୍ଯ୍ୟଟନସ୍ଥଳୀର ମାନ୍ୟତା ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି। ପର୍ଯ୍ୟଟନସ୍ଥଳୀର ମାନ୍ୟତା ପାଇଲେ ଅଞ୍ଚଳବାସୀଙ୍କ ଆର୍ଥିକ ସ୍ଥିତି ମଧ୍ୟ ସୁଦୃଢ଼ ହେବ।
ଯେ ଏଇ ରାସ୍ତା ଟିକେ ପ୍ରୋବ୍ଲେମ୍ ଅଛି, ମାଟି ରାସ୍ତା। ଏଇଟା ଟିକେ ପିଚୁ ରାସ୍ତା ହେଇଗଲେ ବି ଭଲ, ଗାଡ଼ି ଫାଡ଼ି ପାଇଁ ସୁବିଧା ହୁଅନ୍ତା। କିନ୍ତୁ ଗୋଟେ ଜିନିଷ ଅସୁବିଧା, ପାଣିର ଅସୁବିଧା ଟିକେ। ଯିଏ ବି ଆସୁଛନ୍ତି ପାଣି ନେଇକି ଆସୁଛନ୍ତି ସାଙ୍ଗରେ। ଏଠି କିଛି ସେମିତି ଏତେ ପାଣି ସୁବିଧା ନାହିଁ।
ଝିଅମାନେ ଆସୁଛନ୍ତି, ଭଉଣୀମାନେ ଆସୁଛନ୍ତି, ସେମାନଙ୍କର ପାଇଁ ଅସୁବିଧା ହେଉଛି। ତେଣୁ ସେମାନଙ୍କ ପାଇଁ ମଧ୍ୟ ଗୋଟେ ଶୌଚାଳୟ ହେବା ଦରକାର। କମ୍ ସେ କମ୍ ପୁରୁଷ ପାଇଁ ନ କରନ୍ତୁ ନାହିଁ, କିନ୍ତୁ କମ୍ ସେ କମ୍ ଲେଡ଼ିଜ୍ମାନଙ୍କ ପାଇଁ ତ ଦେଖାଯାଉ। ଏତେ ବର୍ଷ ହେଲାଣି ଆମର ନବୀନ ସରକାର ଏଠି ଆମେ ରାଜତ୍ୱ କରୁଛନ୍ତି, କମ୍ ସେ କମ୍ ନାରୀମାନଙ୍କର ଏତିକି ତ ସୁବିଧା କରନ୍ତୁ ଆଜ୍ଞା।
ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ, ବିହାର ଏବଂ ଓଡ଼ିଶାରୁ ବିଭିନ୍ନ ସମୟରେ ଏଠି ପର୍ଯ୍ୟଟକ ବୁଲିବା ପାଇଁ ଆସୁଛନ୍ତି। ଏଠି ମୌଳିକ ସୁବିଧା ମଧ୍ୟ ଏଠି ପାଉନାହାନ୍ତି। ଇଲେକ୍ଟ୍ରିଫିକେସନ୍ ବ୍ୟବସ୍ଥା ହେଉ, ପାନୀୟ ଜଳ ବ୍ୟବସ୍ଥା ହେଉ ଏବଂ ସୁଗମ ରାସ୍ତାର ବ୍ୟବସ୍ଥା ହେଉ, ବିଭିନ୍ନ ସମୟରେ ସେମାନେ ନାହିଁ ନଥିଲା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସ୍ଥାନୀୟ ଅଞ୍ଚଳ ଏଠି ଦାବି ହେଉଥିଲେ ମଧ୍ୟ ଯେ ଏହାକୁ ପର୍ଯ୍ୟଟନସ୍ଥଳୀ ମାନ୍ୟତା ଦାବି କରୁଥିଲେ ମଧ୍ୟ ସରକାର ଏହାକୁ ଭ୍ରୂକ୍ଷେପ କରୁନାହାନ୍ତି। ତେଣୁ ସରକାରଙ୍କୁ ଅନୁରୋଧ ରହିବ, ତୁରନ୍ତ ଏହାକୁ ପର୍ଯ୍ୟଟନସ୍ଥଳୀ ତାଲିକାରେ ଅନ୍ତର୍ଭୁକ୍ତ କଲେ ଏଠି ସ୍ଥାନୀୟ ଅଞ୍ଚଳର ଲୋକମାନଙ୍କର ଏଠି ଜୀବନ ଜୀବିକା ନିର୍ବାହ ହେଇପାରିବ ଏବଂ ଆର୍ଥିକ ସ୍ଥିତି ସୁଦୃଢ଼ ହେଇପାରିବ।
କେବେ ପ୍ରଶାସନର ନଜର ପଡ଼ିବ ପ୍ରସିଦ୍ଧ ଏହି ଡ୍ୟାମ୍ ଉପରେ, କେବେ ଏହାକୁ ପର୍ଯ୍ୟଟନସ୍ଥଳୀ ତାଲିକାରେ ଯୋଡ଼ାଯିବ, ତାକୁ ହିଁ ଅପେକ୍ଷା।
ବାକି ରହିଲା ଦେଖିବା ପାଇଁ କେବେ ପ୍ରଶାସନର ନିଦ ଭାଙ୍ଗୁଛି, କେବେ ଏସିଆ ମହାଦେଶର ସର୍ବବୃହତ୍ ଦ୍ୱିତୀୟ ମାଟିଆଡ଼ି ବନ୍ଧ ଜମ୍ଭୀରା ବନ୍ଧକୁ ପର୍ଯ୍ୟଟନସ୍ଥଳୀର ମାନ୍ୟତା ମିଳୁଛି। ମୟୂରଭଞ୍ଜ ଜମ୍ଭୀରା ଡ୍ୟାମ୍ରୁ ଜୟନ୍ତ ଧଡ଼ା, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।